Friends, welcome back to my channel. ମୁଁ ଶୁଭଶ୍ରୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ଲାଇଫ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଜୁନ୍ 28, ଯେଉଁଟାକି ଶାଶ୍ୱତ ବ୍ରତର ଡେଟ୍। ଏଇଟା ତାର ବ୍ୟାନର୍ ଲଗା ହେଇଛି, ଯେଉଁଟା ଆମର ଭୋଜି ହୋଇଛି, ଭୋଜି ରଖାହେଇଛି। ଆଉ ଏଇଟା ସକାଳର 8ଟାର ଟାଇମ୍, ଗନ୍ଧସଣ କରାହେଉଛି। ତ ଶାଶ୍ୱତ ଏଇଠି ରେଡ଼ି ହେଇଯାଇଛି ଗନ୍ଧସଣ ପାଇଁ। ତ ଆମ ଘର ଯେଉଁ ବଡ଼ ଲୋକମାନେ ଅଛନ୍ତି, ସେମାନେ ତାକୁ ଫାଷ୍ଟ ହଳଦୀ ଲଗେଇକି ଗନ୍ଧସଣ କରିବେ। ତାପରେ ସେ ଗାଧପାଧ କରିକିରି ବେଦିକି ଯିବ। ସେ ଶାଶ୍ୱତ ଏଇଠି ସବୁ ହଳଦୀ ଫଳଦୀ ଲଗେଇକି ସେ ସବୁ କଥା ଶୁଣେ। ଶାଶ୍ୱତ କେଉଁଟା ବି କହିଲେ ବି ମନା କରେନି। ଏଇ ଯାହା ସବୁ ଏଇଟା ଆମର ସବୁ ଘରର ଯେଉଁ ମାଉ ଶାଶୁ, ଜେଠେଇ, ଖୁଡ଼ି ଶାଶୁ, ଜେଠେଇ ଶାଶୁ ସମସ୍ତେ ଅଛନ୍ତି। ଶାଶୁ, ତାଇ ସମସ୍ତେ, ପିଇସି ନାନୀ ହରା ତାର ସମସ୍ତେ। ଏଠି ଗନ୍ଧସଣ ଚାଲିଛି। ମୁଁ ଭିଡ଼ିଓ ତ କିଛି ବନେଇ ନଥିଲି, କାହିଁକିନା ଏ ଟାଇମ୍ରେ ମୋବାଇଲ ଧରିକିରି ତ ଭିଡ଼ିଓ ବନେଇବା ପସିବୁଲ୍ ହୁଏନି। ଫଟୋ ହିଁ ଯିଏ ଯାହା ଉଠେଇଥିଲି, ସେ ସବୁକୁ ମୁଁ ଗୋଟେ ଗୋଟେ କ୍ଲିପ୍ ନେଇକିରି ଏଡ଼ିଟିଂ କରିଦେଇଛି। ତାପରେ ସେ ଗାଧପାଧ କରିକିରି ଏଠି ବେଦି ଉପରୁ ଆସିଲା ହାରି। ତା ଜେଜେବାପା ଜେଜେମା ତାକୁ ବ୍ରତ କରାଉଛନ୍ତି। ତାଙ୍କମାନେ ସବୁ ବସିଛନ୍ତି ବେଦିରେ। ଶାଶ୍ୱତ ଏଇଠି ଗାଧୋଇବା। ଏବେ ଟାଇମ୍ ହେଲାଣି 10ଟା ହେଲାଣି। ସେ ଗାଧପାଧ କରିକିରି ଆସିଛି ହେରି, କାହିଁକିନା ସେ କୌଣସି କଥା ବି ନା ତାକୁ କ'ଣ ଲାଗିଲେ ବି ସେ କୁହେନି। କିନ୍ତୁ କୁହନ୍ତି ଏମିତି ସବୁ କାମରେ ଭଗବାନଙ୍କର ଆଶୀର୍ବାଦ ଥାଏ ତ ଜଣା ପଡ଼େନି କେମିତି କେମିତି ପିଲାମାନେ ଉପବାସ ରହିଯାନ୍ତି, ଯେଉଁଟାକି ପିଲାମାନେ 2 ଘଣ୍ଟାକୁ ଥରେ ଖାଇବା ଖାଆନ୍ତି, କିନ୍ତୁ ପୁରା ଦିନ ସିଏ ପାଣି ଲିକ୍ୱିଡ଼ରେ ହିଁ ତାର ଯାଇଛି ହେରି। କିନ୍ତୁ କୁହନ୍ତି ଭଗବାନଙ୍କର ବ୍ଲେସ୍ ଥିଲେ ଜଣା ପଡ଼େନି। ସେଦିନ ଭଗବାନ ନିଜେ ଆସିକିରି ରହିଥାନ୍ତି ପିଲାମାନ। ଏମିତି ତ ପିଲାମାନଙ୍କର ଭିତରେ ଥାଆନ୍ତି ଭଗବାନଙ୍କର ବାସ ବୋଲି କୁହନ୍ତି, କିନ୍ତୁ ଛୋଟ ଛୁଆମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ଥାଏ, ଯେଉଁଟାକି ତାକୁ ଜଣା ହିଁ ପଡ଼ିଲାନି କେତେବେଳେ ସକାଳ ହେଇକିରି ରାତି ହେଇଗଲା। ତାପରେ ଏଠି ଆମର 10ଟା, 10ଟା ଅଧେ ନା 11ଟା ବେଳକୁ ବେଦ ମନ୍ତ୍ର, ବେଦ ପାଠ କରିବାକୁ ଡକା ହେଇଥିଲା। ଏମାନେ ସବୁ ଏ ଛୋଟ ଛୋଟ ପିଲା ଯାକ ସବୁ ବେଦ ପାଠ କରନ୍ତି। 2 ଘଣ୍ଟା ବେଦ ପାଠ ଚାଲିଥିଲା, ଯେଉଁଟାକି ବହୁତ ଶୁଣିବାକୁ ବହୁତ ଭଲ ଲାଗୁଥିଲା। 2 ଘଣ୍ଟା ତାଙ୍କେ ପୁରା କଣ୍ଟିନ୍ୟୁ ବେଦ ମନ୍ତ୍ର କରୁଥିଲେ। ଯେମିତି ମନ୍ଦିର ପ୍ରତିଷ୍ଠା ହେଲେ ଯେମିତି ମନ୍ତ୍ର ଉଚ୍ଚାରଣ ହେଉଥାଏ, ବେଦ ପାଠ ହେଉଥାଏ, ସେ ସେମିତି ହିଁ ଚାଲିଥିଲା। ବହୁତ ବଢ଼ିଆ ଲାଗୁଥିଲା 2 ଘଣ୍ଟା। ମୁଁ ତ ଜାଣିନଥିଲି ଏସବୁ, ମାନେ ଆମ ପାଇଁ ସବୁ ଏଯାକ ସବୁ ନୂଆ ହିଁ ଥିଲା। ବ୍ରତର ଯାହା ବି ସବୁ କାର୍ଯ୍ୟକ୍ରମ ସବୁ ଆମ ପାଇଁ ନୂଆ ଶିଖିଲୁ, କାହିଁକିନା ବଡ଼ମାନେ ସବୁବେଳେ କରିବାର, ଆମେ ସବୁ ଏନ୍ଜୟ କରିବାର। ଭାଇ ଘର ବ୍ରତ ହେଲାଠୁ ବାସ୍ ଛୋଟ ଛୋଟ ହେଇଥିଲୁ, କିଛି ବି ମନେ ନାହିଁ। ତ ଏବେ ସବୁ ଦେଖିକିରି ସବୁ ମନେ ରଖିବା କଥା। ଆଗକୁ ପୁଣି ଏକା ଯେତେବେଳେ ବାବୁ ସୁନା ଗେଲୁ ଯେତେବେଳେ ବ୍ରତ ହେବ, ଆଉ ଥରେ ମନେ ରଖିଲେ କିଛି କିଛି ହେବ। ଘରେ ବଡ଼ମାନେ ଅଛନ୍ତି, ପଚାରି ପଚାରିକିରି ସେମାନଙ୍କର ସେମାନେ କେତେ କରିବେ, ଆମେ କେତେ କରିବା। ତ ଏଇଠି ବେଦ ମନ୍ତ୍ର ଉଚ୍ଚାରଣ ହେଉଛି।
ବ୍ରହ୍ମେ ସ୍ନାନୋ ଜନାର୍ଦନଃ ଗଣନାଥ ସରସ୍ୱତୀ ରବି ଶୁକ୍ର ବୃହସ୍ପତି ପଞ୍ଚୈତାନ ସ୍ମରେ ନିତ୍ୟ वेदवाणी ପ୍ରବର୍ତ୍ତୟେत्। वन्देऽहं ମଙ୍ଗଳାତ୍ମାନୋ ଭାସ୍ୱନ୍तं वेदविग्रहं याज्ञवल्क्य मे ଶ୍ରେଷ୍ଠ ବିଷ୍ଣୁ ହରିହର ପ୍ରଭ ଜିତେନ୍ଦ୍ରିୟೋ ଜିତାକ୍ରୋଧ ସଦା ଧ୍ୟାନୋ ପରାୟଣ ଆନନ୍ଦो ନିଳୟं वन्दे योगानन्दमुनीश्वर वेदान्तवेद्यः सकलागमद्यो नयासदासेन्दुमनन्दरूप श्रीयाज्ञवल्क्य परिपूर्णचन्द्रो श्रीमद्गुरुनित्याहो नमामि। इन्द्रो वेन्द्रो विरञ्चादि कृष्णपादुकः नमस्करोमि सततं तव पादे सरोरुह।
ତାପରେ ଏଠି ପଞ୍ଚୁଗ୍ରାସ ହେଉଛି। ତା ମାମୁଁ ତାକୁ, ତା ବଡ଼ ମାମୁଁ ତାକୁ ଖୋଉଛନ୍ତି। ସିଏ ଖାଇପାରୁନି, କାହିଁକିନା ସିଏ ଏସବୁ ମିକ୍ସ ଗୋଟେ ଇଏରେ ହିଁ ମିକ୍ସ କରିକିରି ଯେଉଁ ରନ୍ଧା ହେଇଥାଏ, ସେ ଖାଇପାରେନି। ତାପରେ ପଞ୍ଚୁଗ୍ରାସ ହେଲା ପରେ ବେଦୀରେ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ଯାହା ହେଲା ପରେ ତାପରେ ବନ୍ଦାଣ ପଡ଼େ। ବନ୍ଦାଣ ପଡ଼ିଲା ପରେ ଜଣେ ଜଣେ ଆସିକିରି ବନ୍ଦାନ୍ତି। ମାନେ ଯାହାର ଯାହା ଖୁସି। ଆମର କିଛି ବନ୍ଦାଣ ରଖା ହେଇନଥିଲା। ଯିଏ ଯାହାର ଖୁସିରେ ପିଲାକୁ କୁହନ୍ତି, ମାନେ କିଛି ପଇସା ପତ୍ର ରଖା ହେଉନଥିଲା। ଟଙ୍କାଟି ହଉ ନହେଲେ 11 ଟଙ୍କା ହଉ, ଏମିତି ଖୁସିରେ ଯିଏ ଯାହା ବନ୍ଦେଇ ପାରିବେ। ଏଇଟା ତାର ବଡ଼ ପିଇସି ଯିଏ ତାଙ୍କେ ଚେନ୍ ବନ୍ଦେଇଥିଲେ। ସାନ ପିଇସି ତାଙ୍କେ ଦୁଇ ପିଇସି 2ଟା ଚେନ୍ ବନ୍ଦେଇଥିଲେ ତାକୁ। ତାର 2ଟା ପିଇସା 2ଟା ଲକେଟ୍ ବନ୍ଦେଇଥିଲେ। ଆଉ ତା ଅଜା ଆଈ ଘର, ବାପା ମା', ଏଇଟା ତାର ସାନ ପିଇସା।
ସମସ୍ତେ ଜଣେ ଜଣେ ଆସିକିରି ବନ୍ଦାବନ୍ଦି କରିଥିଲେ। ତାପରେ ମୁଁ, ତା ବାପା, ମୁଁ, ଗେଲୁ ଆସିଥିଲୁ। ତାର ଅଜା, ତା ବାପା, ଜେଜେ ବାପା, ଜେଜେମା ସମସ୍ତେ ବନ୍ଦାଣ କଲା ପରେ ଏଇଟା ତାର ମାଉସୀ ସବୁ ବନ୍ଦାବନ୍ଦି କରିକିରି ତାପରେ ଦାଣ୍ଡ ବୁଲିବାକୁ ବାହାରିଥିଲେ। ଏଇଟା ତାର ଜେଜେ ବାପା, ତାଙ୍କେ ତା ଶାଶ୍ୱତକୁ ମୁଦି ଗୋଟେ ବନ୍ଦେଇଥିଲେ ତା ପାଇଁ ତା ନାଁ ଲେଖିକିରି। ତାପରେ ଏଠି ଶାଶ୍ୱତକୁ ପାଟ ଫାଟ ପିନ୍ଧା ପିନ୍ଧି କରି ଏବେ ସେ ଦାଣ୍ଡ ବୁଲିବାକୁ ଯିବ। ତ ତାକୁ ମୁଁ ଫାଷ୍ଟ ଟିକେ ଜୁସ୍ ଟିକେ ପିଇ ଦେଇକିରି ଗଲେ, କାହିଁକିନା ଘଣ୍ଟାଟି ଦେଢ଼ ଘଣ୍ଟା ଲାଗିଯାଏ ଦାଣ୍ଡ ବୁଲିକିରି ଆସିଲା ବେଳକୁ। ସେ ପୁରା ଥକିଗଲାଣି, ହାଲିଆ ବି ହେଇଗଲାଣି। କାହିଁକିନା ସକାଳୁ ଏବେ ହେଲାଣି 6ଟା ହେଲାଣି, 6ଟା ସକାଳୁ ସେ ଉଠିକିରି 6ଟା ହେଲା ବେଳକୁ ଘରେ ସବୁ ଗହଳ ଚଳେ, ସେ ଉଠି ପଡ଼ିଛି 5:30ରୁ। ତ ଏବେ 6ଟା ହେଲାଣି। ତ ଯାଇକିରି ଆସିଲା ପରେ, ଦାଣ୍ଡ ବୁଲି ଆସିଲା ପରେ ଖା ପିଆ କରିବ, ଆଉ ଟିକେ ଫଟୋ ସୁଟ୍ କରିବ, ତାପରେ ସରିଲା। ତାପରେ ସେ ରେଷ୍ଟ ନେବ, ଆଉ କିଛି ତାର କାମ ନାହିଁ। ଦାଣ୍ଡ ବୁଲି ଆସିଲା ପରେ ତାର ଖାଲି ଫଟୋ ସୁଟ୍ ଟିକେ ଅଛି। ତାପରେ ତାର ସୁଟ୍ ହରା ପିନ୍ଧିକିରି ଫଟୋ ସୁଟ୍ କରିବ, ତାପରେ ତାର ଆଉ କିଛି କାମ ନାହିଁ, ରେଷ୍ଟ ନେବ। ଏଇଟା ଆମର ଶଙ୍ଖୁଆ କରାହେଇଥିଲା। ଦାଣ୍ଡ ବୁଲି ଗଲା ଆଡ଼କୁ ଶଙ୍ଖ ଆସିଥିଲା, ଶଙ୍ଖ ମଉରୀ ଯେଉଁ କହୁଛନ୍ତି କ'ଣ। ମୁଁ ତ ଯାଇନଥିଲି, ତାର ପିଇସି ମାନେ ଯାଇଥିଲେ ଆଉ ତାର ସମସ୍ତେ ଯାଇଥିଲେ। କିନ୍ତୁ ଆମ ଘରର ତାର ପିଇସିର ଝିଅ ଭାଇ ଭଉଣୀ ମାନେ, ଶାଶ୍ୱତର ପିଇସିର ଝିଅ ପୁଅ ଏମାନେ ସବୁ ଯାଇଥିଲେ, ପିଇସି ମାନେ ଯାଇଥିଲେ, ଆଉ ଘରର ସବୁ ଯାଇଥିଲେ। ମୁଁ ଆଉ ମୋ ଶାଶୁ ଯାଇନଥିଲୁ, ଆଉ ସବୁ ଯାଇଥିଲେ। ମା ଲୋକ ଯିବାର ନାହିଁ ବୋଲି କୁହନ୍ତି, ତ ଆମମାନେ ଯାଇନଥିଲୁ। ତ ଏଠି ଶାଶ୍ୱତ ତା ଦୁଇ ପିଇସା ଧରିଛନ୍ତି, ଆଉ ସେଇଟା ତାର ବଡ଼ ପିଇସିର ପୁଅ ତା ପଛରେ ଠିଆ ହେଇଛନ୍ତି, ତା ମାମୁଁ, ତାର ଦୁଇ ମାମୁଁ ଆଉ ତା ଜେଜେବାପା, ଅଜା ସମସ୍ତେ ଯାଇଥିଲେ। ତ ଏଇଠି ଦାଣ୍ଡ ବୁଲିଲା ବେଳୁ କିଛି ଫଟୋ ଉଠାଇଥିଲା, ସେଇଠୁ କିଛି ଫଟୋ ମୁଁ ଇଏ କରିଦେଇଥିଲି। ତ ଏଇଠି ଶାଶ୍ୱତ ଯେଉଁ କ'ଣ ଢାଳ ଫିଙ୍ଗିକିରି ଯିବାର କିଛି ଫଟୋ, ଏମିତି କିଛି ଫଟୋ ଉଠାଇଥିଲା ଦାଣ୍ଡ ବୁଲିଲା ଟାଇମ୍ରେ, ଯୋଡ଼ାଏ ଯୋଡ଼ାଇକି କାହା କାହା ପାଖରେ ଥିଲା ମାଗି ଆଣିକିରି ଏଡ଼ିଟିଂ କରିଦେଇଛି। ତ ଏଇଠି ସମସ୍ତେ ସନ୍ଧ୍ୟା ହେଇଗଲାଣି। ତାପରେ ଏଇଟା ଭୋଜିର କେତେଟା ଇଏ ଥିଲା, ଫଟୋ ଥିଲା, ପିକ୍ ଥିଲା, ତ ମୁଁ ଆ ସହିତ ଏଡ଼ିଟିଂ କରିଦେଇଛି। ଏଇଟା ଲଞ୍ଚ ଟାଇମ୍ର, ଆମର ଖାଇବା ଟାଇମ୍ର ଫଟୋ ଥିଲା, ତ ତାକୁ ମୁଁ ଆ ସହିତ ଏଡ଼ିଟିଂ କରିଦେଇଛି। ଲୋକ ଆମର ଘରଠୁ ଟିକିଏ ଦୂରରେ ଗୋଟେ ମନ୍ଦିରରେ ରୋଷେଇ ଲଞ୍ଚ ରଖା ହେଇଥିଲା, ଭୋଜି କରାହେଇଥିଲା। ତାପରେ ଏଇଟା ସକାଳର ହିଁ ଫଟୋ ଥିଲା। ଶାଶ୍ୱତ ଏଇଟା ସୂର୍ଯ୍ୟ ନମସ୍କାର ନା କ'ଣ କରୁଛି ଜଣା ନାହିଁ ମୋତେ। ତାପରେ ଏଇଟା ଶାଶ୍ୱତ ଦାଣ୍ଡ ବୁଲି ଯିବା ଆଗର ଫଟୋ। ସେ ପୁରା ମାନେ ଥକିଗଲାଣି, ତାର କିଛି ହୋସ୍ ହବସ୍ ନାହିଁ ତାର। ତାପରେ ଆମେ ସବୁ ଦାଣ୍ଡ ବୁଲିରେ ଆସିଲା ପରେ ଫ୍ୟାମିଲି ଫଟୋ ନେଇଥିଲୁ। ଏଇଟା ମୋର ପୁରା ଶାଶୁଘର ଲୋକ, ଶାଶୁଘର, ତାପରେ ବାପାଘର ଗୋଟେ ଫ୍ୟାମିଲି ଗ୍ରୁପ୍ ଆଉ ଶାଶୁଘର ପଟୁ ଗୋଟେ ଫଟୋ, ଫ୍ୟାମିଲି ଗ୍ରୁପ୍ ନେଇଯାଇଥିଲୁ। ଏଇଟା ତା ଶାଶ୍ୱତର ସବୁ ଭାଇ ଭଉଣୀ ଯେତିକି ସବୁ ଅଛନ୍ତି ସମସ୍ତଙ୍କ ସହିତ ଗୋଟେ ଫଟୋ ଉଠେଇଥିଲା। ତାପରେ ତାର ବ୍ଲେଜରର ଫଟୋ ସେ ପିନ୍ଧିକିରି ଆସିକିରି ଫଟୋ କାଢ଼ିଲା ପରେ ସରିଲା ଶାଶ୍ୱତ ର ବ୍ରତ, ଯାହାକି ଗୋଟେ ବଡ଼ ଲମ୍ବା ଦିନର ଗୋଟେ ଛୋଟ ଛୋଟ କ୍ଲିପ୍ ନେଇକିରି ମୁଁ ଏଡ଼ିଟିଂ କରିଦେଇଛି।